ଜୟ ଜଗନ୍ନାଥ ସାଙ୍ଗମାନେ। ତ ରାଖି ପୂର୍ଣ୍ଣିମାରେ ଗୋଟେ ନୂଆ ଭିଡ଼ିଓ ଆମମାନେ ଏବେ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଆମର ଦିଦିମାନେ ସବୁ ଆସିଯାଇଛନ୍ତି ରାକ୍ଷୀ ଧରିକି। ତ ଏବେ ରାଖି ପୂର୍ଣ୍ଣିମା ମାନେ ବର୍ତ୍ତମାନ ପାଇଁ ଆମର ରାକ୍ଷୀ ବନ୍ଧା ଆରମ୍ଭ ହେଇଯିବ। ତ ଦେଖିପାରୁଥିବେ କେତେ ଗହଳି ହେଇଛି ଆମ ଘର। କୁଆଗଲ ସବୁ? ଏ ଦେଖ, ସବୁ ଆସି ଯାଇଛନ୍ତି ରାକ୍ଷୀ ଧରିକି। ଆମେ ରାକ୍ଷୀ ଆଣିଛ, କୋଉ ରାକ୍ଷୀ ଦେଖଉନ? ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ରାକ୍ଷୀ ଧରିକି ଆସି ଯାଇଛନ୍ତି, ଜଗନ୍ନାଥଙ୍କର ରାକ୍ଷୀ। ତ ଏବେ ରାକ୍ଷୀ ବନ୍ଧା ଆମର ଷ୍ଟାର୍ଟ ହେଇଯିବ। ହଁ, ତ ଆଜି ଆସିଛନ୍ତି ଏଇ ଗାଡ଼ିଟାରେ ଆମର ଆସିଛନ୍ତି ଓମିନିଟାରେ। ବୋଲେରୋ କୁଆ ଗଲା? କୁଆ ହେଇଛି? କଟକରେ କି ସେଥିରେ ଧରି କିଏ ଗଲେ? ହଁ, ଆଉ ଭେଣେଇ ଆଉ ତାଙ୍କ ଭଉଣୀମାନେ ଯାଇଛନ୍ତି କଟକ। ତ ଦିଦିମାନେ ଆମର ଆସି ଯାଇଛନ୍ତି ଆମ ଘର ଠିକି। ତ ବର୍ତ୍ତମାନ ପାଇଁ ଆମର ଷ୍ଟାର୍ଟ ହେଇଯିବ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ। ଠିକ୍ ଅଛି, ମୁଁ ଏବେ ଦେଖୁ। ତ ଏବେ ଦେଖିପାରୁଥିବେ, ଆମର ବଡ଼ ଦିଦି ଆମର ବଡ଼ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଏବେ ପ୍ରସ୍ତୁତ ହେଇଯାଇଛି। ତ ଦେଖନ୍ତୁ, ରାକ୍ଷୀ ବନ୍ଧା ଆରମ୍ଭ ହେଇଯାଇଛି।
ଭାଇ ତୋର।
ହଁ, ବୋଲୁନ, ତମେ ବୋଲ। ହଁ, ତମେ ଗୀତ ବୋଲୁନ।
ମୁଁ ଭିଡ଼ିଓ କରୁଛି ହେଇନ।
ହଁ।
ଡୁଡୁ, ଉଠିଲୁ।
ହଁ। ମିଠା ମିଠା ଦେଇଦିଅ, ଖାଇବା, ତାପରେ ରଖିଲାନି।
ଆରେ ଭାଇ ବାବା ଭଉଣୀ କିଛି ନା କେନ ଲୁଚା ହବନି।
ଏବେ ଦେଖିପାରୁଛି ଆମର ଚାଲିଛି ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ। ସେପଟେ ଆମର ବଡ଼ ଦିଦି ଛିଡ଼ା ହେଇଛି ଆଉ ଆମ ଭାଣିଜୀ ସେପଟେ ବି ଆଉ ଗୋଟେ ମୋବାଇଲ ଧରି ଭିଡ଼ିଓ କରୁଛନ୍ତି। ତ ଦେଖନ୍ତୁ ଏବେ ବର୍ତ୍ତମାନ ପାଇଁ ମୋ ପାଳି। ତ ମୁଁ ଏବେ ଯାଉଛି, ରାକ୍ଷୀ ବନ୍ଧା ହବ। ଏମିତି ଧରିକି ପୁରା ହଲଚଲ କରନି।
ଓଡ଼ିଆ ଟୋକା ମଣ୍ଟୁଙ୍କର ଚାଲିଲା ରାକ୍ଷୀ। ତାଳି ହୁଳୁ କରୁନ। ଲିକୁନୁ, ଉଠୁନୁ। ଗୋଟେ ଗୀତ ଗାଉନ ଭାଇ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି।
ମୁଣ୍ଡିଆ ମାରୁନ, ଆଉ ମୁଣ୍ଡିଆ ମାରୁନ, ଆଉ ମୁଣ୍ଡିଆ ମାରୁନ। ହୁଳୁ ହୁଳୁ। ଗଲା।
ତ ସାଙ୍ଗମାନେ, ଆମ ଘରଠି ଏବେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଦେଖିପାରୁଥିବେ। ଆମ ଘର ଏଇଟା। ତ ଆମ ଘରଠି ଏବେ ଦିଦିମାନେ ସବୁ ରାକ୍ଷୀ ବାନ୍ଧିଦେଲେ। ତ ଏବେ ଆମେ ଯିବୁ ଆମର ପୁରୁଣା ଘର ଠେଇକି। ତ ଦେଖିବା ତ ଓମିନିଟାରେ କିନା ନା ଭରି ହେଇକି ଯିବେ ସବୁ। ତ ଏଇ ଗାଡ଼ିଟାରେ ଏବେ ଯିବୁ ଆମ ପୁରୁଣା ଗାଁକୁ। ତ ଆମ ପୁରୁଣା ଘରଠି ଯେଉଁ ଆମ ଭାଇମାନେ ଅଛନ୍ତି, ତ ତାଙ୍କ ଏବେ ରାକ୍ଷୀ ବାନ୍ଧିବେ ଯାଇକି ଦିଦି ଆମର। ତ ବାହାରିଲ ଆରେ ଦେଖିପାରୁଥିବେ, ଘରଠୁ ଏବେ ଆମେ ବାହାରି ଗଲୁ ପୁରୁଣା ଘରଠିକି ଯିବା ପାଇଁ। ତ ଦିଦି ହେଙ୍କା ଏବେ ବାହାରି ଗଲେ। ତ ଏବେ ଗାଡ଼ିରେ କିନା ବସିବେ, ଆମର ଗାଡ଼ି ଷ୍ଟାର୍ଟ ହେଇଗଲାଣି। ବସ ବସ, ବୁଝିକିନା ବସ। ହଁ, ଦେଖ, ଆମ ଝିଅ ବି ଧରିକି ଆସିଛି ରାକ୍ଷୀ। ଛୋଟ ଛୋଟ ପିଲାଙ୍କ ବାନ୍ଧିବ ତାଙ୍କର। ହଁ, ଚାଲ ଚାଲ ଚାଲ, ବସ। ସିଆଡ଼େ ଦେଖିବା, ସିଆଡ଼େ।
ବାଡ଼ିଆ ଆମ କଥା ଜାଣିନ, ଭାଣିଜି ଫାଣିଜି ଝଡ଼େଇ ଦେବି।
ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ।
Hello guys, welcome back to my YouTube channel.
ଇଏ ଆମର ହଁ, ଇଏ ଆମର ସବୁଠୁ ଭଲ ଭାଣେଜି। ଇଏ ଆମର ଖାଲି କହୁଛି। ହଁ, ହଉ ଚାଲ, ହେ, ପୁରୁଣା ହାଟ ହେଇ ଚାଲ।
ଇନଡାଇରେକ୍ଟଲି କହୁଛ ମୁଁ ଖରାପ।
ତ ଏବେ ଦେଖିପାରୁଥିବେ, ଆମେ ଆମ ଘରୁ ବାହାରି ଗଲୁ। ଏଇଟା ଆମ ସାହି। ତ ଆମ ସାହିରୁ ଏବେ ବାହାରି ଗଲୁ ଆମ ପୁରୁଣା ସାହିକି ଯିବା ପାଇଁ। ତ ଦେଖିପାରୁଥିବେ, ଏଇ ରାସ୍ତା ରାସ୍ତାରେ ଏବେ ଯାଉଛୁ। ତ ଏ ଗାଡ଼ି ଭିତରେ ପୁରା ଜାମ୍, ଆମର ସବୁ ଛୋଟ ଛୋଟ ପିଲା ସବୁ ଭର୍ତ୍ତି ହେଇଯାଇଛନ୍ତି। ତ ଠିକ୍ ଅଛି, ମୁଁ ପୁରୁଣା ଗାଁରେ ପହଞ୍ଚିଲେ ମୁଁ ଯାଇକି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଆମର ପୁରୁଣା ଘରର ଦୃଶ୍ୟ। ହଁ, ଆସିଥିଲା। ଆଉ ଏବେ ଦେଖିପାରୁଥିବେ, ଆମର ଏଇଟା ଆମ ଗାଁକୁ ଯିବା ପାଇଁ ରାସ୍ତାଟା। ଏଇଟା ପୋଖରୀ ଯେଉଁ ଦେଖେଇଥିଲି ପୁରୁଣା ଭିଡ଼ିଓରେ କିନା, ଏଇଟା ଆମର ବନ୍ଧ ପୋଖରୀ ଦେଖିପାରୁଥିବେ। ତ ଏଇ ରାସ୍ତାରେ କିନା ଆମେ ଏବେ ଯାଉଛୁ ପୁରୁଣା ଗାଁକୁ। ଏପଟ ସାଇଡ଼ଟା ଟିକେ ଦେଖିଦିଅନ୍ତୁ। ଏପଟେ ଆମର ସବୁ ଗହିର ବିଲ ଆମ ଗାଁର। ତ ସବୁ ଧାନ ଗଛ ଲାଗିଯାଇଛି। ତ ଧାନ ସବୁ ଦେଖିପାରୁଥିବ, କୋଉ ଭଳିଆ ଛନ ଛନ ହେଇକି ସବୁ ଧାନ ଗଛ ବାହାରିଛି। ହଁ, ଆଉ ବର୍ତ୍ତମାନ ପାଇଁ ଆମେ ଗାଁ ପାଖିଆ ପାଖି ହେଇଗଲୁଣୁ। ତ ଠିକ୍ ଅଛି, ମୁଁ ଘରେ ପୁରୁଣା ଘରଠି ପହଞ୍ଚିକି ମୁଁ ଆଉ ପୁରା ଫୁଲ୍ ଭିଡ଼ିଓଟା ଦେଖେଇବି। ତ ଏବେ ଦେଖିପାରୁଥିବେ, ଆମେ ପୁରୁଣା ସାହି ଭିତରେ କିନା ଏବେ ପହଞ୍ଚିଗଲୁ। ଦେଖିପାରୁଥିବେ ଆମ ପୁରୁଣା ସାହିର ଦୃଶ୍ୟ ଏଇଟା। ଆମ ଗାଁ ନାଁ ହେଉଛି ଖଣ୍ଡିଆବନ୍ଧ। ଖଣ୍ଡିଆବନ୍ଧ ପୁରୁଣା ସାହି ଏଇଟା। ତ ଆମର ଖଣ୍ଡିଆବନ୍ଧ ନୂଆ ସାହି ସେଠି ଉପର ସାହିରେ କିନା। ତ ବର୍ତ୍ତମାନ ପାଇଁ ଆମେ ଆସିକି ଆମେ ପହଞ୍ଚିଗଲୁ ଆମର ପୁରୁଣା ଘରଠି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ପୁରୁଣା ଘର। ତ ପୁରୁଣା ଘରକୁ ବର୍ତ୍ତମାନ ପାଇଁ ମୁଁ ଯାଉଛି ପ୍ରଥମେ। ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଆମର ପୁରୁଣା ଘରେ କିନା। ଆସିଲ ଗାଡ଼ିରୁ ବାହାରିକି? ଆସୁନ, ଫୋନ ଥିବ ସେ ଘରଠି ଆଉ।
ଆସିଗଲୁ, ପୁରୁଣା ଟିକେ ଆସିଗଲୁ।
ତ ଆସିଲେ ଏଇଠି ଆମର ସବୁ। ହଁ, ତ ମୁଣ୍ଡିଆ ମରା କାର୍ଯ୍ୟକ୍ରମ ବର୍ତ୍ତମାନ ପାଇଁ ଚାଲିଛି। କିଏ କାହାକୁ ମୁଣ୍ଡିଆ ମାରିଛି ଯେ? ଅପା ଆମର ସଭା ପଛରେ କିନା ଆଉଛି। ତ ଅପା ଗୋଟେ ମୁଣ୍ଡିଆ ମାରିଦିଅ। ହଁ, ଦେଖିପାରୁଥିବେ, ପିଲା ଆମର ସବୁ ଆସିକି ମୁଣ୍ଡିଆ ମାରୁଛନ୍ତି। ତ ଏବେ ଦେଖିପାରୁଥିବେ, ଏବେ ପିଲାମାନେ ସବୁ ଆସିକି ଆମର ଏଇ ରୁମଟାରେ କିନା ବସି ପଡ଼ିଛନ୍ତି ଆମ ଭାଉଜଙ୍କ ପାଖରେ। ତ ଭାଉଜଙ୍କ କୋଳରେ କିନା ଗୋଟେ ଛୋଟିଆ ଛୁଆଟେ ଅଛି। କଣ କରୁଛି? ଇଏ ଆମ ଝିଅ, ଟିକି ଝିଅ ଇଏ। ତ ସେ ଖାଦ୍ୟ ଖାଉଛି ବର୍ତ୍ତମାନ ପାଇଁ। ତ ଏଇ ରୁମରେ କିନା ଆସିକି ସବୁ ଆମର ବସି ପଡ଼ିଛନ୍ତି ଏବେ। ଝିଅ, ଝିଅ, ଗିଲି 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 ଗିଲି, ଇଏ ଝିଅ। ତ ଝିଅକୁ ଆମର ସବୁ ଗେଲ କରିଦଉଛନ୍ତି ସମସ୍ତେ ଆସିକି, ଆମ ଭାଣି ଝିଅ ନା। ତ ବର୍ତ୍ତମାନ ପାଇଁ ଏଠି ବି ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଦେଖନ୍ତୁ, ଆମର ସାନ ଭାଣେଜି ଆମର ପୁଅକୁ କେମିତି ରାକ୍ଷୀ ବାନ୍ଧୁଛି। ତ ଦେଖନ୍ତୁ, ହଁ, ଦେଖନ୍ତୁ ଆମର ଝିଅ କେମିତି ରାକ୍ଷୀ ବାନ୍ଧୁଛି, ତା ଭାଇ ହବ ଇଏ। ଆଉ ଝିଅ ରାକ୍ଷୀ ଖୋଲି ପାରୁନୁ ନା କଣ? ଏବେ ଦେଖିପାରୁଛି, ଆମର ଥଣ୍ଡା ବର୍ତ୍ତମାନ ପାଇଁ ଢଳା ଚାଲିଛି ସବୁ ଆମର ପିଏ ଦିଦିଙ୍କା। ଦିଦିକି ପ୍ରଥମେ ଦିଆହେଲା ବା ନନାକୁ ଦଉନ। ତ ଏଠି ବଡ଼ ଦିଦିକି ବି ଦିଆଗଲା ଥଣ୍ଡା, ବଡ଼ ଦିଦି ପିଉନି। ପିଲାଙ୍କର ଗହଳି ଦେଖିପାରୁଥିବେ ଏଠି ଆମର କୋଉ ଭଳିଆ ପିଲା ଏଠି ଗହଳି କରୁଛନ୍ତି ଦେଖନ୍ତୁ। ତ ଦେଖନ୍ତୁ ପିଲାମାନଙ୍କର ଗହଳି। ଏମିତିକା ସବୁ ଆମ ପୁରୁଣା ଘର ହେଇକିନା ଗହଳି ହେଉଛି ପିଲାମାନଙ୍କର। ଝିଅ ରାକ୍ଷୀ ବାନ୍ଧ, ଝିଅ, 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 ତମେ ରାକ୍ଷୀ ବାନ୍ଧୁନ? ଆଲୋ ବାନ୍ଧୁନ। ଏଠି ଆମର ଛୋଟ ପିଲାମାନଙ୍କର ବର୍ତ୍ତମାନ ପାଇଁ ରାକ୍ଷୀ ବନ୍ଧା ଚାଲିଛି। ତ ଆମ ସବୁ ଭାଣେଜି ଝିଆରୀ ମାନେ ସବୁ ଏଠି ଆସିକି ଆମର ଚିଙ୍ଗିରି ମିଙ୍ଗିରି ମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ତ ଦେଖିପାରୁଥିବେ, ଆମ ଟିକି ଝିଅକୁ ଧରିକି ଆସିଛି ଆମ ଦିନି। ତ ଏଠି ଆମ ବଡ଼ ଭାଣେଜି ବର୍ତ୍ତମାନ ପାଇଁ ରାକ୍ଷୀ ବାନ୍ଧୁଛନ୍ତି। ଦେଖନ୍ତୁ ଆମ ନନାର ପୁଅ ଇଏ। ହଁ।
ମୁଁ ଖାଲି ଏଇ।
ଦେଖିପାରୁଥିବେ, ଏବେ ଆମର ଚାଲିଛି ତିନି ତିନି ଜଣ। ଇଏ କ'ଣ ତିନି ଜଣ ଆଗ ବସିଛନ୍ତି? କାଳିଆ, ବଳିଆ, ସୁଭଦ୍ରା। ହେଲେ ତିନିଟା ଆଗ ପୁଅ ନା କିଏ ସୁଭଦ୍ରା? ଦେଖିପାରୁଥିବେ, ଏଠି ଗୋଟେ ଚାଲିଛି ରାକ୍ଷୀ ବନ୍ଧା ମଜାମସ୍ତି। ପିଲାମାନଙ୍କର ଗହଳି ଦେଖିପାରୁଥିବେ।
ହଁ, ସେଠି ଜଣେ ବଇଛି।
ଚିକୁ ଭାଇ ଆମର କେମିତି ହଉନି? ହଁ, ବର୍ତ୍ତମାନ ଜଣକଠି ରାକ୍ଷୀ ବନ୍ଧା ସରିଲା କି ବନ୍ଧା ହେଇନି? ହଁ, ତ ଆଉ ଜଣଙ୍କ ପାଖକୁ ଯିବା ଆମେ ଆସିଗଲେ। ଦେଖିପାରୁଥିବେ, ଆମର ଡୁଡୁ ବର୍ତ୍ତମାନ ରାକ୍ଷୀ ବନ୍ଧା ହଉଛି। ଆରେ ବେଗେ ବେଗେ ବାନ୍ଧୁନ, କଣ ରାକ୍ଷୀର ବାନ୍ଧୁଛ ନା ଆଉ କଣ? ଟିକେ ପିଲାଙ୍କର ଟିକେ ଆଣି ହାତ ବହୁତ ସାହସ ବାନ୍ଧିବା କଥା। ଆଉ ଇଏ ମିଠା ଖାଇପାରିନି ବଡ଼। ମତେ ମିଠା ଫିଠା ଭଲ ନୁହଁ। ତ ଆମର ଚିକୁ ପାଖକୁ ବର୍ତ୍ତମାନ ପାଇଁ ଆସିଗଲେ। ତ କଣ ସବୁ ଲାଇଟ୍ ରାକ୍ଷୀ? ଆଉ ମୋର କାହିଁ ରାକ୍ଷୀରେ ବାନ୍ଧିଲେ? ମୋ ଦେହରେ ଲାଇଟ୍ ରାକ୍ଷୀ ବାନ୍ଧିଲେନି। ଆରେ ହୁଇସିଲି ବି ଅଛି। ଆରେ କି ରାକ୍ଷୀ କିରେ? ଜଳିବ ଜଳିବ ଜଳିବ। ତ ସଇଲା ଏବେ। ତ ଆମର ଟିକି ପିଲାଙ୍କର ବର୍ତ୍ତମାନ ପାଇଁ ରାକ୍ଷୀ ବନ୍ଧା ଶେଷ ହେଲା। ହଁ, ଆମର ମାଦି ବାଣଜି ବାନ୍ଧିଛନ୍ତି ରାକ୍ଷୀ, ଦେଖିପାରୁଥିବେ। ତ ଇଏ ଆମର ବଡ଼ ଝିଅ ଆମର ବାନ୍ଧି ସାରିଲେ ରାକ୍ଷୀ। ତାପରେ ଆମର ମାଝି ବାନ୍ଧିଲେ। ତାପରେ ଆମର ଆଉ କିଏ ବାନ୍ଧିବ? ଆଉ ବାନ୍ଧି ସାରିଲେ ସବୁ। ଦେଖିପାରୁଥିବେ, ଆମର ମାଝି କେମିତିକା ପୂଜା କରୁଛି ତାର ତିନି ଭାଇ ଯାକୁ। ହରି ବୋଲ ବାବା। ହଁ, ତ ଦେଖ, ମାଝିରେ ଆମର ଭଲ ରାକ୍ଷୀ ହେଇଛି। ରାକ୍ଷୀ ଏଇଟା, ଏଇ ରାକ୍ଷୀଟା ସବୁଠୁ ସୁପର। ଦେଖେଇ, ଜଗନ୍ନାଥଙ୍କ ରାକ୍ଷୀ ହେଉଛି ଓରିଜିନାଲ ରାକ୍ଷୀ। ଓରିଜିନାଲ ରାକ୍ଷୀ ହେଉଛି ଏଇଟା। ଓ ପୁଅ କଣ ସମସ୍ତେ ଯିଏ ବି ପିନ୍ଧିଲେ ତାକୁ ଭଲ ଲାଗିବ ରାକ୍ଷୀ। ଆଉ କଣ ଏ ଗୋଟେ ଲାଇଟ୍ ଆଣି ଦେଇନୁ ଭାଇ। ହେଲେ ମିଠା ଖୁଆଉନା। ତ ଆମ ଝିଅ ଗୋଟେ ସିଷ୍ଟମ, ଏକା ଥରକରେ ତିନି ଜଣ ଆଗକୁ ବାନ୍ଧି ଏକା ଥରକରେ ମିଠା ଖୁଆଏ। ଆରେ ଦେଖା, ହାତ ଦେଖା, ହୁଇସିଲ ମାରିବ। ତ ଚାଲିଛି ବର୍ତ୍ତମାନ ପାଇଁ ରାକ୍ଷୀ ବନ୍ଧା ଆମର। ହଁ, ଆଗରୁ ତ ଆଉ ଜଣଙ୍କ ହାତରେ ରହିଲା ଗୋଟେ ରାକ୍ଷୀ। ହେଲେ ଆଉ ଜଣେ ଫିଟେଇ ଫିଟେଇ ଦଉନ, ସେ ବାନ୍ଧି ବାନ୍ଧି ଦେବେ। ତ ଦେଖିପାରୁଥିବେ ପୁରୁଣା ଘଟି ଆମର କେତେ ଗହଳି। ତ ବହୁତ ଗହଳି ଏଠି। ତ ସମସ୍ତେ ଏଇଠି ଆମର ଅଛନ୍ତି ପୁରୁଣା ଘଟି। ଜଗନ କିଏ ଯେ? ହଁ, ତ ଏଇ ପିଲାଙ୍କ ନାଁ ଜଗା ବଳିଆ କାହ୍ନା, ମୁଁ କି ଜାଣିବି। ବର୍ତ୍ତମାନ ପାଇଁ ଆମର ଝିଅ ଆମର ଲଡ଼ୁ ଖାଇଲେ। ଟିକେ ଟିକେ ଖୁଆଇଲ, ସେ ଖାଇପାରିବେନି। ସଇଲାଣି ତମର? ହଁ, ଆରେ ଦେଖ ଚିକୁ ଦେଖ। ହଁ, ଚିକୁ ଆମର ଭଲ ଶୁଭ ନୁହଁ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ଗାଈ ଗୁହାଳ ଠୁ ବି ଆହୁରି ବଳକା କରିସାରିଲେ ଇଏ ପିଲାମାନେ। କେମିତିକା ହଉଛନ୍ତି ଦେଖନ୍ତୁ। ତ ଗାଈ ଗୁହାଳେ କାହିଁକି ଏତିକି ଗହଳି ହବ? ତ ପିଲା ଆମର ଯେଉଁ ଭଳିଆ ଗହଳି କରୁଛନ୍ତି, ବୋପା ମା, କହନି କହନି କହନି। ତ ଏ କାମ ଜାଗା ଉପରେ ଯାଇକି କରିବା କଥା, ଟେଣ୍ଟ ଫେଣ୍ଟ ବାନ୍ଧିକି। ଆଉ କଣ ଏଠି ଏତେ ଗହଳି, ବୋପା ମା, ଏ ବୋପା କି ଗହଳି ମା ଲୋ। ଏ ରାକ୍ଷୀ ପ୍ରବଳ ଅଛି, ରାକ୍ଷୀ ଆଇଛି 200 300 ରାକ୍ଷୀ ଆଇଛି। ଦେଖିବା ଦିଏ ଛୋଟ ପିଲାଙ୍କର ରାକ୍ଷୀ ବନ୍ଧା ସଇଲା। ଆଉ ଏବେ ଆମର ଆସିଗଲେ ଆମର ବଡ଼ ଭାଇଙ୍କ ଏଠି ବର୍ତ୍ତମାନ ପାଇଁ ବଡ଼ ଦିଦି ଆମର ରାକ୍ଷୀ ବାନ୍ଧୁଛି। ଦେଖିପାରୁଥିବେ। ରହ, ଜଣ ଜଣେ କି ସେମିତି ନାହିଁ। ହଁ, ଦେଖିପାରୁଥିବେ, ଆମର ବଡ଼ ଦିଦି ବର୍ତ୍ତମାନ ପାଇଁ ବଡ଼ ଭାଇଙ୍କୁ ରାକ୍ଷୀ ବାନ୍ଧୁଛି। ତ ଛୋଟ ପିଲାଙ୍କର ଗହଳି ତ ସେଠି ବହୁତ ଜୋରରେ ହେଉଥିଲା। ତ ଏଠି ଆମର ଟିକେ ଶାନ୍ତଶିଷ୍ଟ ଅଛନ୍ତି ପିଲା ଆମର। ଦେଖିପାରୁଥିବେ, ଆମର କେମିତି ଖାଲି ଟିକେ ଝିଅକୁ ଧରିକି ପଳେଇ ଆଉଛି କ୍ୟାମେରା। ଟାଟା। ହଁ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ।
ରାଖୀ ପୁନେଇ ଯେ ଝୁରୁଥିଲା ଭଉଣୀ ମନ, ରାଖି
ବଡ଼
ଭଉଣୀ ମନ।
ଦେଖିପାରୁଥିବେ, ଏଠି ଏମିତିକା ପୁରୁଣା ଘରଠି ଆମର ଚାଲିଛି।
ଭାଇ ତତେ ମୋର
ବର୍ତ୍ତମାନ ପାଇଁ ଖୁଆଇଲା ହେଲା।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ଦେଖ, ହଁ, କି ଭକ୍ତି ବୋପା ମା, ଭକ୍ତି ଏକ ଦେବୁ।
ରାକ୍ଷୀ ବାନ୍ଧିଲି।
ଭକ୍ତି। ହଁ, ଯ ରାକ୍ଷୀ ବାନ୍ଧିଛ, ପଇସା ଦେଇ ଦେଇକି ଯିବ, କୁଆଡୁ ଆମେ କଣ ଖର୍ଚ୍ଚ କରିବୁ ଆଉ? ହଁ। ଏଇ ଆଲେ ତୁ ବାନ୍ଧୁନୁ, ସିଟୁ ପାଖକୁ ଯିବାକୁ ପଡ଼ିବ ନା ଆଉ କଣ? ଆଉ ଯିବୁନି କେମିତି ହବ? ତ ଦେଖିବା ଏବେ ଆମର ସାନ ଦିଦି ଆମର ସାନ ଭାଇଙ୍କ ଠେଇ ବାନ୍ଧୁଛି। ତ ଭାଇ ଇଏ ମୋଠୁ ବଡ଼ ହବ, କିନ୍ତୁ ଦିଦିଙ୍କଠୁ ସାନ ହବ, ତ ସେଥିପାଇଁ ସାନ ଭାଇ କହିଲି। ବର୍ତ୍ତମାନ ପାଇଁ ରାକ୍ଷୀ, ଆଲେ ରାକ୍ଷୀଟା ଫିଟେଇକି ଆଗରୁ ରଖିଲନି, ଇଏ ଖୋଲା ଖୋଲି ସବୁ ଏକା ତୁ। ଦେଖିପାରୁଥିବେ ସବୁ ରାକ୍ଷୀ ଆମର କୋଉ ଭଳିଆ ରାକ୍ଷୀ ବନ୍ଧା ହେଇଛି। ଏମିତିଆ ସବୁ ହାତ ଆମର ଫୁଲ ହେଇଯାଇଛି, ରାକ୍ଷୀ ବନ୍ଧା ହେଇଛି। ଏ ବେଶୀ ମିଠା ଖୁଆନି, ମିଠାରେ ବେଶୀ ଖାଇବା କଥା ନୁହଁ। ତ ଦେଖ, ବର୍ତ୍ତମାନ ପାଇଁ ଦଣ୍ଡବତ ହେଲା। ଏ ବୋପା, ଆଲେ ଇଏ କଣ ଗୁହାରିଆ ପଡ଼ିଗଲା ନା କଣ? ଗୁହାରିଆ ଉଠା, ଆଉ ଦିଏ ଦେଇକି ଉଠା, ହେଇକି ଉଠାନି। ତ ଏଠି ପୁରୁଣା ଘଟେଇ ବର୍ତ୍ତମାନ ପାଇଁ ଆମର ଟିକେ ଏମିତିକା ମଜାମସ୍ତି ହେଇଗଲା। ତ ଏବେ ଯିବୁ, ଆମର ଆଉ ଗୋଟେ ଭାଇ ରହିଲା ଆଗକୁ, ଆଉ ଗୋଟେ ଆଗକୁ ଅଛନ୍ତି। ଏବେ ଘରୁ ଏବେ ଆମେ ବାହାରି ଗଲୁ ଆମର ଆଉ ଟିକେ ଆଗକୁ, ଏଇ ସାହି ଭିତରେ କିନା ଆମର ସେ ଟୋକା ଘର। ତ ମାମୁଙ୍କ ଘର ଏଇଠି ନା ଆଉ କି ଦୂରରେ? ଏଇ ପାଖରେ ଟି। ତ ଠିକ ଅଛି, ଆମେ ଏବେ ଯାଉଛୁ ଆମ ସାନ ଭାଇ ଘର ଠିକି। ହଁ। ତ ଏବେ ଆମେ ଆସି ଯାଇଛୁ ଆମର ସାନ ଟୋକା ଘର ଠିକି। ତ ଆମର ଦଦାଙ୍କ ଘର ଏଇଟା। ତ ଦେଖିପାରୁଥିବେ, ଏବେ ଆମେ ଆସିକି ପାଖିଆପାଖି ପହଞ୍ଚି ଗଲାଣୁ। ତ ଏବେ ଦେଖିପାରୁଥିବେ, ଆମର ସବୁ ଦଦାଙ୍କ ଘର ଠିକି ଚାଲିଲେ। ତ ଏଇ ଘରଟା ହେଉଛି ଆମ ଦଦାଙ୍କ ଘର। ତ ଏଠି ଆମର ଆଉ ଗୋଟେ ଭାଇ ଅଛି, ତ ତା ହାତରେ ରାକ୍ଷୀ ବାନ୍ଧିବା ପାଇଁ ବର୍ତ୍ତମାନ ପାଇଁ ଯାଉଛନ୍ତି ଆମର ପିଲା। ତ ସବୁ ଯାକ ପିଲା ଆସିଛନ୍ତି ଗୋଛା ହେଇକି ନା, ଏଠି ଫେରି ଆସିକି ଖାଲି କିଚିରି ମିଚିରି କିଚିରି ମିଚିରି କରିବେ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଆସିକି ଘର ଭିତରେ କିନା ପହଞ୍ଚି ଗଲୁଣି। ତ ଏଇଟା ହେଉଛି ଆମର ଦଦାଙ୍କ ଘର। ତ ଆସି ଯାଇଛୁ ଆମେ ସବୁ। ତ ଏଇ ଟୋକା ହାତରେ ବର୍ତ୍ତମାନ ପାଇଁ ରାକ୍ଷୀ ବାନ୍ଧି ଆମର ଦି ଭଉଣୀ ଯାକ। ଆସି ଯାଇଛନ୍ତି ପିଲା ଆମର ସବୁ, ଆସିକି ବସି ପଇଲେଣି। ହଁ। ହେଲେ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଆରମ୍ଭ କରିବ କି ନାହିଁ? ଆରେ ଫ୍ୟାନ୍ଟା ଲଗାଉନ, ଆରେ ଫ୍ୟାନ୍ ଲଗା। ଏବେ ଦେଖିପାରୁଥିବେ, ଏଠି ଆମର ସାନ ଟୋକାକୁ ବର୍ତ୍ତମାନ ପାଇଁ ରାକ୍ଷୀ ବାନ୍ଧିବା ପାଇଁ ପ୍ରସ୍ତୁତ ହେଇଗଲେ ଦିଦିମାନେ ଆମର। ତ ଇଏ ଏବେ ବସିଯାଇଛି। ଏ ତୁ ଦେଖା ଇଆଡ଼େ। ହଁ, ଆରେ ବାহ, ଆଉ ସବୁଠୁ ବେଷ୍ଟ ରାକ୍ଷୀ ହେଉଛି ଏଇଟା ଆମର। ହଁ, ସବୁଠୁ ସୁପର ରାକ୍ଷୀ ଆମ ସାନ ଟୋକା ଏଠି ବନ୍ଧା ହେଲା। ପଇସା ଦବୁ ରେ, ଆମେ ସବୁ ପଇସା ଦେଇଛୁ, ଆମେ ସବୁ ପଚାରୁନୁ, 3000 ଲେଖା ଜଣ ମୁଣ୍ଡ ପିଛା ଦେଇଛୁ।
ମୁଁ ସୁଝିବି କିସ୍ତି ତୋର ମୋର।
ତ ବନ୍ଧା ହଉଛି ବର୍ତ୍ତମାନ ପାଇଁ, ଦିଦି ଆମର ବାନ୍ଧୁଛି ସାନ ଟୋକା, ତାପରେ ଆମର ସାନ ଦିଦି ବାନ୍ଧିବ।
ଏଇ ତ ତୋର ମୋର ଦୋସ୍ତି।
ଆରେ ହଁ, ଆରେ ମୁଣ୍ଡିଆ ମାରିବାକୁ ସମସ୍ତେ ଭୁଲି ଯାଉନି, ମୁଁ ମନେ ପକଉଛି।
ମୋର ଦୋସ୍ତି, ତୁ କରିଲେ ପାପ।
ହେଲେ ଥଣ୍ଡା ଥାଉ, ରାକ୍ଷୀ ବନ୍ଧା ହଉଛି, କିଏ ଥଣ୍ଡା କିଏ
ଆରେ ତୁ କରିଲେ ପାପ।
ନାଇଁ।
ମୁଁ ପାଇବି
ତ ଦେଖିପାରୁଥିବେ, ଦିଦି ବି ଆମର ବର୍ତ୍ତମାନ ପାଇଁ ସାନ ଟୋକାକୁ ରାକ୍ଷୀ ବାନ୍ଧିବ। ତ ସେ ପୂଜାପୂଜି କରିଦେଲା।
ଏଇ ତ ତୋର ମୋର, ତୋର ମୋର।
ଚାଲିଛି ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆମର। ତ ଏଇଟା ଆମର ଦଦାଙ୍କ ଘର। ତ ଇଏ ଆମ ସାନ ଦିଦିର ଗୋଲ୍ଡ ରାକ୍ଷୀ ଆଉ ବଡ଼ ଦିଦିର ଡାଇମଣ୍ଡ ରାକ୍ଷୀ। ହଁ।
ଏଇ ତ ତୋର ମୋର ଦୋସ୍ତି।
ଆଲୋ, ରାକ୍ଷୀ ସବୁ ବାନ୍ଧି ଦଉଛ, ପଇସା ଖର୍ଚ୍ଚ କିଏ ଦବ? ହାଁ, ହଉ, ସେ ଗଲା ଆସି ଦେଇ ଦେଇକି ଯିବେ ଆଉ ମତେ ଦେଇଦେବେ, ମୁଁ ଭାଗ ବାଣ୍ଟି ଦେଇକି ସମସ୍ତଙ୍କୁ ଆଉ। ହଁ। ଆଉ ମୁଣ୍ଡିଆ ମାରେ। ତ ଏମିତିକା ସବୁ ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଚାଲିଛି। ତ ଏଇ ଟୋକାର ଆମର ଟିକେ ଦେହ ଖରାପ ଥିଲା, ତ ସେଥିପାଇଁ ସେ ଘରକୁ କୁଆଡ଼େ ଯାଇନି। ତ ଏବେ ଯାହା ଯେମିତି ହେଇକି ଟିକେ ଭଲ ହେଇଗଲାଣି। ତ ଦେଖିପାରୁଥିବେ ୟାକୁ ଅଛି। ଏ ଘରକୁ ବି ଆସିଲେ ପିଲା ଆମର। ଏ ଘରେ ବି ସେମିତିଆ କିଚିରି ମିଚିରି ଖାଲି କରୁଛନ୍ତି, ଗହଳି ଯେ କହିବା କଥା ନାହିଁ। ତ ଆମ ପିଲାର ଯୁଆଡ଼େ ଗଲେ ସେମିତିଆ ଖାଲି କେଚରେ ମେଚରେ କେଚରେ ମେଚରେ ହେଉଛନ୍ତି। ଦେଖନ୍ତୁ କେମିତିକା ହେଉଛନ୍ତି। ତ ଇଏ ବର୍ତ୍ତମାନ ପାଇଁ ବଡ଼ ଦିଦି ଆଉ ସାନ ଟୋକା ଆମର ଫଟୋ ଉଠାଉଛନ୍ତି। ତ ଆମର ଖାଲି ଝିଅ ଅଛନ୍ତି। ହାଲୋ ଗାଇସ୍, କିଛି କହୁନାହାନ୍ତି? ହାଲୋ ଗାଇସ୍, କ'ଣ ଦୀପ ତ କହୁନ ଝିଅ ଆମର ଯେ କିଛି। ହଉ, ଏମିତିକା ସବୁ ଚାଲିଛି ଏ ଫଟୋ ଉଠିବା କାର୍ଯ୍ୟକ୍ରମ ଆମର। ଏଠି ଏବେ ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଶେଷ ହେଇଗଲା। ତ ଏଠି ଆମେ ଏବେ ବାହାରି ଯିବୁ ଯିବା ପାଇଁ। ତ ଡାଇରେକ୍ଟ ପୁରୁଣା ଘର ଠିକ ଯିବା ନା ସେଠିକି ଯିବା? ହଁ, ପୁରୁଣା ଟିକେ କ'ଣ ନାସ୍ତା ପାଣି କରିବେ, ତାପରେ ଯିବା ଆମ ଘର ଠିକି। ଆଉ ତ ଠିକ୍ ଅଛି, ଏବେ ତ ଶେଷ ହେଲା। ତ ଆମେ ଏବେ ବାହାରି ଯାଉଛୁ ଏଠୁ, ଆମର ଦାଦାଙ୍କ ଘରଠୁ ବାହାରି ଗଲୁ। ତ ଯାଇକି ଆମ ଘର ଆଉ କ'ଣ କେମିତି ହେବ ତ ମୁଁ ଦେଖେଇବି ଆଉ। ତ ଗାଇସ୍, ପିଲାମାନେ ଆମର ବାହାରି ଗଲେ। ଏ, କାଇଁ ତମେ ଏମିତି ହଉଛ? ବାହାରି ଗଲୁ ବର୍ତ୍ତମାନ ପାଇଁ ଦଦା ଘରଠୁ। ତ ବଡ଼ା ବାହାର ଠିକି ଯିବୁ, ବଡ଼ା ବାହାରଠୁ ଫେରି ଆମ ଘର ଠିକି ଯିବୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ, ଏଇଟା ପୁରୁଣା ସାହି ଆମର। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ। ତ ଏବେ ପୁରୁଣା ଘର ଠିକି ଆମେ ଯାଉଛୁ। ଦେଖନ୍ତୁ, ଆମର ସବୁ ଇଏ ଝିଆରୀ, ଭାଣଜି ଆଉ ଭଉଣୀ, ଏଇମାନେ ସବୁ ଯାଉଛନ୍ତି। ଫୋନ ଏ ଘରେ ଥିବ। ଏ ପିଲା ଆଲା, ଆଉ କିଏ ରହିଲା? ଆଲା, ଆଉ କିଏ ରହିଲା? ଆମ ଗାଁର ଏଇଟା ହେଉଛି ଭଗତ ଘର, ଦେଖିପାରୁଥିବେ, ପୁରୁଣା ସାହିର ଭଗତ ଘର ଏଇଟା। ହଁ, ବଳିଆ, ହାଏ ହାଏ କରିଦେ। ବଳିଆ, ବଳିଆ, ହାଏ ହାଏ। ଭାଉଜ ଦେଖନ୍ତୁ, ହାଏ ହାଏ କଲେଣି। ବଳିଆ, ହାଏ ହାଏ କରିଦେ। ତ ଆସିକି ପହଞ୍ଚି ଯାଇଛୁ ଆମେ ଏବେ ଆମର ପୁରୁଣା ଘର ଠେଇ। ତ ଏଇଟା ଗାଁ ମଝିରେ କିନା ଚଉରାଟା ଅଛି, ଦେଖିପାରୁଥିବେ। ତ ଏଇଟା ଆମର ମଙ୍ଗଳାଙ୍କ ମନ୍ଦିର। ତ ଆସିକି ପହଞ୍ଚିଗଲେ ଆମର ପୁରୁଣା ଘରଠି। ତ ପୁରୁଣା ଘରଠି ଏବେ ଯାଇକି ଖିଆପିଆ ଟିକେ କରିଦେ, ତ ତାପରେ ଆମ ଘରଠିକି ବାହାରିବେ। ଦେଖିପାରୁଥିବେ, ଦିଦି ଆମର ପଇସା ଦଉଛି ଗୋଟେ ଆଡ଼ୁ 200 ଲେଖା ସବୁ ପିଲାଙ୍କୁ। ତ ଦେଖିପାରୁଥିବେ, ଦିମି ଆମର ଧରି ଦେଇଛି 200 ଟଙ୍କାଟେ। ତ ଦିଦି ଫେରି ଆହୁରି କାଢ଼ିଲା 200। ଆଉ 200 କାହାର ଦେଖ। ଆଲୋ, ସିଏ ଟିକି ପିଲାଟା କ'ଣ କରିବ? ତା ପଇସା ମତେ ଦେଇଦିଅ। ତ ମିକୁର 200 ପସନ୍ଦ ଆସୁନି। ତ ଦେଖିପାରୁଥିବେ, ଖାଲି 200 ଟଙ୍କିଆ। ତ ସୁବିକି ଦିଆହେଲା 200। ଏଇ ଛୋଟ ପିଲାଙ୍କୁ 200 ହେଲେ ବଡ଼ ପିଲାଙ୍କୁ 600। ସୁନ୍ଦର ସୁନ୍ଦର ଟିକେ ବଡ଼ ପିଲା ତ, ସେଥିପାଇଁ ଆମର ତ ଟିକେ ବଡ଼ ନୋଟ ଗଲା ଝିଅକୁ ଆମର। ପିନୁ, ପିନୁ, ହଁ, ସେଇ ଅନୁସାରେ ଦିଅ। ତ ଦେଖ ଯେ ଇଏ ବଡ଼ ପିଲା ବୋଲି ତାଙ୍କୁ ବଡ଼ ନୋଟ। ଆଉ କିଏ ରହିଲା? ଆମ ସିନୁ ବର୍ତ୍ତମାନ ପାଇଁ ଆସିଲା ଲାଷ୍ଟକୁ ପଇସା ନେବା ପାଇଁ। ତ ତାକୁ କେତେ ଟଙ୍କା ତା ଭାଗ ପଡ଼ୁଛି? ହଁ, ତାର ବି ଭଲ ପଡ଼ୁଛି। ସବୁଠୁ ଅଧିକ ସିନୁକୁ ଦିଆଗଲା। ତ ସିଏ ଡ୍ରେସ୍ କିଣିବା ବୋଲି ହେଉଥିଲା, ତ ଡ୍ରେସ୍ କିଣିବ ଆଉ। ତ ବର୍ତ୍ତମାନ ପାଇଁ ଆମର ଖାଇବାକୁ ସବୁ ବସି ପଡ଼ିଲେ। ତ ଭୋକିଲା ହେଇଗଲେ ସବୁ ରାକ୍ଷୀ ବାନ୍ଧି ବାନ୍ଧିକା। ତ ଏବେ ଖିଆ ପିଆ କରିଦେଇକି ଯିବେ ଆଉ। ତ ଏବେ ଦେଖିପାରୁଥିବେ, ଖାଇବା ପାଇଁ ସବୁ ବସି ପଡ଼ିଛନ୍ତି।
ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଛି। ତ ସବୁ ସାଧା ଉପରେ କିନା ହେଇଛି। ତ ଏମିତିକା ସବୁ ବସିଛନ୍ତି ଆମର ସବୁ ଖାଇବା ପାଇଁ। ତ ସେଠୁ ଆମର ଧିମି ଖାଇକି ଉଠିଗଲାଣି, ତା ଖୋଲି ନଚିଆ ହେଇଯାଇଛି। ଏଠି ଆମର ବସିକି ଖାଉଛନ୍ତି ଆମର, ଦେଖନ୍ତୁ। ତ ଏଥିରେ କାକୁଡ଼ି ସାଲଡ଼ ହେଇକି ଅଛି। ତ ଏମିତିଆ କିଛି ମଜାମସ୍ତି କରିଛନ୍ତି। ତ ଖିଆପିଆ ହେଲା, ତ ଖିଆପିଆ ସରିଲା ପରେ ଯିବେ। ତାପରେ ଆମେ ପୁରୁଣା ଘରଠୁ ବାହାରି ଗଲୁ ଗାଡ଼ିରେ ବସିକି। ତ ବର୍ତ୍ତମାନ ପାଇଁ ଗାଡ଼ି ଆମର ଛାଡ଼ିବ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଚାଲିଲୁ। ଏଇଟା ହେଉଛି ଆମର ପୁରୁଣା ଗାଁ। ଯୋଉ ବାଟେ ଚାଲ। ଏବେ ଆସିକି ଆମ ସାହିରେ କିନା ଆମେ ପହଞ୍ଚି ଗଲାଣୁ, ଦେଖିପାରୁଥିବେ ମୁନା। ଆସିକି ଆମେ ଏବେ ଆମ ଘର ପାଖରେ କିନା ପହଞ୍ଚିଗଲୁ। ତ ଦେଖିପାରୁଥିବେ ଘରେ। ତ ଏବେ ସବୁ ପିଲା ଆମର ଗାଡ଼ିରୁ କିନା ଓହ୍ଲେଇ ପଡ଼ିଲେ, ଦେଖନ୍ତୁ। ଚାଲିଲେ ଘର ଭିତରକୁ। ଆମ ଘର ଏଇଟା। ମିକୁ, ଏଇଟା ଆମ ସାହି, ନୂଆ ସାହି ଏଇଟା ଆମର। ତ ନୂଆ ସାହିରେ କିନା ଆମ ଘର, ପୁରୁଣା ସାହିରେ ଆମର ପୁରୁଣା ଘର।
Happy Rakshabandhan.
ଦେଖିପାରୁଥିବେ, ଦିଦି ହେଙ୍କା ଆସିଲେ। ଦିଦି ଆସିକି ଆମ ଦୁଆରେ କିନା ଯେଉଁ ଟଗର ଫୁଲ ଗଛ ଅଛି, ତ ଟଗର ଫୁଲ ଗଛରୁ ଏବେ ଫୁଲ ତୋଳିବାରେ ଲାଗି ଯାଇଛନ୍ତି, କାରଣ ତାଙ୍କ ଗାଁକୁ ସେ ଫୁଲ ନେବେ।
ଆମ ବର୍ତ୍ତମାନ ତମ ପାଳି, ପାଉଣା ଦବା ପାଳି। ମାଉସୀ, ତୁ ବ, ସେ ପାଉଣା ଦେବେ। ପାଉଣା ଦିଅ। ହଉ ହଉ।
ଯାହା ପକୁଡ଼ିରୁ ବାହାରିବ ସିଏ ଦବ ଯାହା। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଏବେ ଆମର ବସିଛନ୍ତି ଝିଅ ଆଉ ଭାଣେଜୀ। ତ ଯିବା ପାଇଁ ବାହାରି ଗଲ ଏବେ? ଲୁଗାପଟା ମିଳିଲେ ଭଲ ଲାଗୁନି, ଆଉ କ'ଣ କରିବା? ଆଉ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆମର ଗାଡ଼ି ଭିତରେ ଯାଇକି ପିଲା ଦଳ ଆଗେ ବସି ପଡ଼ିଲେଣି। ତ ତାପରେ ଏ ବଡ଼ ଦଳ ଯିବେ। ଚାଲ ଚାଲ, ଏ ପିଲା ଯା, ଆମେ ଯିବୁ। ଲିଟୁ ଭାଇ ଏଙ୍ଗା, ଲିଟୁ ଭାଇ, ସିଟୁ ସମସ୍ତେ ଯିବେ। ଯିବେ, ଆମେ ଦେଖି ଆସୁ। ହଁ, ଯିବେ ବା। ହେଲେ ଆମର ସବୁ ଫୋନ ପେ କରିଦବ, ସବୁ ଛୋଟ ପିଲାଙ୍କୁ ଦେଇ ଦେଇକି ଯାଇଛ ହାତକୁ। ହଁ ହେଲା, ସମସ୍ତଙ୍କୁ 500, 1000, 800 ଏମିତି କରିକି ଦେଇଛନ୍ତି। ନାଇଁ ନାଇଁ, ମୋର ଫୋନ ପେ କରିଦେବୁ। ତ ଏବେ ବାହାରି ଗଲେ ଯିବା ପାଇଁ। ତ ରାକ୍ଷୀ ବନ୍ଧାବନ୍ଧି କାମ ସରିଲା। ଏବେ ଦେଖିପାରୁଥିବେ, ଗାଡ଼ି ଠିକ ଆସିକି ବସି ପଡ଼ିଥିଲେ। ତ ଆମର ପିଲା ଦଳଙ୍କୁ ଦେଖନ୍ତୁ, ପଛ ଆଡ଼େ କୋଉ ଭଳିଆ ବସିଛନ୍ତି। ଇଏ ସବୁ ପିଲା ଦଳ ଦେଖନ୍ତୁ, ବାଞ୍ଛା ଦଳ ସବୁ ବାଞ୍ଛା।
ଏ ବାପ, ଇଏ ଗେଞ୍ଚି ହେଇକି ଏଇନା ଯିବେ ସବୁ। ଯା ଯା ସବୁ। ତ
ହ୍ୟାଲୋ ଗାଇସ୍।
ଝିଅ, ହଁ।
କମ୍ ବ୍ୟାକ୍ କରୁଛୁ ଆମ ଘରକୁ।
କଣ ପାଇଁ ଆଜି ଯାଉଛ, ରହିଯାଉନ?
ରହିବାର ତ ବହୁତ ଇଚ୍ଛା, ହେଲେ ଏ ପିଲା ଆମ ଗାଁରେ ପଳଉଛି।
ଏସି ନାହିଁ। ଏସି ନାହିଁ ଆମ ଘରେ।
ତମ ଗାଁରେ ବହୁତ ଗରମ।
ତ ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ତ ଆମର ଆଲେ ବସୁନ, ଯିବା କଥା, ନହେଲେ ରହିଯା।
ଯିବିନି।
ଯିବନି?
ମୋର ଇଚ୍ଛା ହଉନି ଯିବାକୁ।
ହଁ, ତାହେଲେ ରହିଯା। ହଉ ହଉ, ଆଉ ପଇସା କ'ଣ ଦେବ ସେ? ନାଇଁ, ସେ ହେଇଯିବ ଏଇଥିରେ। ତମେ ଚାଲ, ଆମେ ଯିବୁ ଲିଟୁ ଭାଇରେ ମୋର, ଆମେ ବାଇକ୍ରେ ଯିବୁ, ତମେ ଚାଲ। ତ ଚାଲ ଏବେ। ତ ସବୁ ଆମର କାର୍ଯ୍ୟକ୍ରମ ଶେଷ ହେଲା, ତ ସିଏ ତାଙ୍କ ଗାଁକୁ ଏବେ ଚାଲିଲେ, ଦେଖିପାରୁଥିବେ। ଦେଖ, ଦେଖିପାରୁଥିବେ। ତ ଏ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।